ଅଭିଯୋଗରେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓ ନିଲମ୍ବିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ପଣ୍ଡିତ ରାଜେଶଙ୍କୁ ନିଲମ୍ବିତ କରିଛନ୍ତି। 2005 ବ୍ୟାଚ୍ ଆଇପିଏସ୍ ପଣ୍ଡିତ ରାଜେଶ ଗତ 27 ତାରିଖରେ ଜଣେ ମହିଳା ପୋଲିସ ଅଧିକାରୀଙ୍କ ଘରକୁ ଯାଇ ଦୁର୍ବ୍ୟବହାର କରିଥିଲେ। ଏପରିକି ତାଙ୍କ ସ୍ୱାମୀଙ୍କୁ ମାଡ଼ ମାରିଥିଲେ। ସେପଟେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଏଭଳି ଘଟଣାରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଘଟଣାର ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦେବେ। ଆକ୍ସନ ମୋଡ୍ରେ ମୋହନ ସରକାର। ସସ୍ପେଣ୍ଡ ହେଲେ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓ। ମହଙ୍ଗା ପଡ଼ିଲା ମହିଳା ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ହେଲା କାର୍ଯ୍ୟାନୁଷ୍ଠାନ। କ୍ଷମତାର ଅପବ୍ୟବହାର କରିବା ଓ ପଦମର୍ଯ୍ୟାଦାର ସମ୍ମାନହାନି କରିବା ଅଭିଯୋଗରେ 2007 ବ୍ୟାଚ୍ ବରିଷ୍ଠ ଆଇପିଏସ୍ ପଣ୍ଡିତ ରାଜେଶ ଉତ୍ତମ ରାଓ ହୋଇଛନ୍ତି ନିଲମ୍ବିତ। ଅଗ୍ନିଶମ ଓ ହୋମଗାର୍ଡ ବିଭାଗରେ ଡିଆଇଜି ଭାବରେ କାର୍ଯ୍ୟରତ ଥିବା ପଣ୍ଡିତ ରାଜେଶଙ୍କୁ ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର କରିବା ମହଙ୍ଗା ପଡ଼ିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୋମବାର ନୀତି ଆୟୋଗ ବୈଠକ ସାରି ଭୁବନେଶ୍ୱର ପହଞ୍ଚିବା ପରେ ଆଜି ସମ୍ପୃକ୍ତ ଆଇପିଏସ୍ଙ୍କ ବିରୋଧରେ ଆକ୍ସନ ନେଇଛନ୍ତି। ଏପରିକି ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରିବା ସହିତ ତଦନ୍ତ ନ ସରିବା ପର୍ଯ୍ୟନ୍ତ ତାଙ୍କୁ ଡିଜିଙ୍କ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର।
ପ୍ରେୟାର କରୁଛି ଯେ ତମେ ଏନ୍ଏଚଆରସି ଗୋଟେ ତାଙ୍କର ଟିମ୍ ଗଠନ କରୁ, ସେ ଟିମ୍ ଆସି ଓଡ଼ିଶାରେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ସେଟା ଇନଭେଷ୍ଟିଗେସନ କରନ୍ତୁ ଓ ତାପରେ ସେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କର ସେଇଟା ମୁଁ ଗ୍ରହଣ କରିବି।
ରାଜ୍ୟ ସରକାର ଆଇଏଏସ୍ ଅଧିକାରୀ, ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ଯେଉଁମାନେ ସିଧାସଳଖ ଭାବରେ କ୍ଷମତାର ଅପବ୍ୟବହାର କାର୍ଯ୍ୟ କରୁଛନ୍ତି ବା ଏପରିକି ଦୁର୍ନୀତି ଘଟଣାରେ ଲିପ୍ତ ହେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଯେ ଆକ୍ସନ୍ ନେଇପାରିବେ, ସେ ଗୋଟେ ବିଶ୍ୱାସ ସୃଷ୍ଟି ହେଲା, ହେବା ଉଚିତ ମଧ୍ୟ। ନୂଆ ସରକାର ବିଷୟରେ ଲୋକ ଜାଣିବା ଦରକାର। ଏ ନୂଆ ସରକାର ଏମାନଙ୍କ ପ୍ରତି କୋହଳ ମନୋଭାବ ନେବ ନାହିଁ।
ଅଭିଯୋଗ ଅନୁସାରେ ଗତ 27 ତାରିଖ ସନ୍ଧ୍ୟାରେ ଜଣେ ମହିଳା ଆଇଆଇସି ରହୁଥିବା କ୍ୱାର୍ଟରକୁ ଯାଇଥିଲେ ଆଇପିଏସ୍ ପଣ୍ଡିତ ରାଜେଶ। ଅଭିଯୋଗ ଅନୁସାରେ କ୍ୟାପିଟାଲ ଥାନା ଅଧୀନରେ ରହୁଥିବା ଆଇଆଇସିଙ୍କ ଘରକୁ ଯାଇ ତାଙ୍କୁ ଘରୁ ଟାଣି ଆଣିଥିଲେ। ନିଶାସକ୍ତ ଅବସ୍ଥାରେ ମହିଳା ଆଇଆଇସିଙ୍କୁ ବାହା ହେବା ପାଇଁ ଧମକ ଦେଇଥିଲେ। ଠିକ୍ ଏହି ସମୟରେ ମହିଳା ଆଇଆଇସିଙ୍କ ସ୍ୱାମୀ ସେଠାରେ ପହଞ୍ଚି ଆଇପିଏସ୍ ଅଫିସରଙ୍କୁ ତୀବ୍ର ବିରୋଧ କରିଥିଲେ। ଓଲଟା କିନ୍ତୁ ଆଇପିଏସ୍ ଅଫିସର ଜଣକ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ଆକ୍ରମଣ କଲେ। ନିଶାସକ୍ତ ଅବସ୍ଥାରେ ଏହି ଆଇପିଏସ୍ ଅଧିକାରୀ ଏକ ପ୍ରକାର ଗୁଣ୍ଡାରାଜ ଆରମ୍ଭ କରିଦେଇଥିଲେ। ତେବେ ଏହି ସମୟରେ ପିସିଆର ଭ୍ୟାନ୍ ପହଞ୍ଚିଗଲା ଏବଂ ତୁରନ୍ତ ମହିଳା ଆଇଆଇସି ଏବଂ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିଥିଲା। ଘଟଣା ଜଣାପଡ଼ିବା ପରେ ଭୁବନେଶ୍ୱର ଡିସିପି କହିଛନ୍ତି, ଏନେଇ ଥାନାରେ କୌଣସି ରିପୋର୍ଟ ହୋଇନି। କେବଳ ଘଟଣା ନେଇ ପିସିଆରକୁ ଖବର ଆସିଥିଲା। ପିସିଆର ଘଟଣାସ୍ଥଳକୁ ଯାଇଥିଲା।
जो ଇନଫର୍ମେସନ ଆସୁଛି, ପିସିଆର ତା ଉପରେ ଇଏ କରୁ ଯାଇକି ରେସ୍ପଣ୍ଡ କରୁଛି। 112ରେ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ ଆସେ, ପିସିଆର ଯାଇକି ରେସ୍ପଣ୍ଡ କରୁଛି। ପରନ୍ତୁ ତାକୁ ନେଇକି ଆଗେ କେସ୍ ରିପୋର୍ଟ ହେବ କି ନ ହେବ, ସେଟା କମ୍ପ୍ଲେନେଣ୍ଟ ଉପରେ ଡିପେଣ୍ଡ କରୁଛି। ରିପୋର୍ଟ ଆସିଲେ ନିହାତି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ପୁଲିସର ଏଇଟା ଗୋଟେ, ଦେଖନ୍ତୁ, କ୍ରିମିନାଲ କେସ୍ ହୁଏ ତାହେଲେ ପୁଲିସର ଭୂମିକା ହୁଏ, ଥାନାର ଭୂମିକା ହୁଏ। ଯେହେତୁ ଗୋଟେ ସିନିୟର ପୁଲିସ ଅଫିସର ଆଉ ତାପରେ ଗୋଟେ ସସ୍ପେଣ୍ଡ କରାଯାଇଛି, କିଛି ତଥ୍ୟ ନିଶ୍ଚୟ ସରକାର ପାଖରେ ଆସିଥିବ, ତାହେଲେ ସସ୍ପେଣ୍ଡ କରିବ। ମାନେ ବିନା କାରଣରେ ସସ୍ପେଣ୍ଡ, ବିନା ତଥ୍ୟରେ ସସ୍ପେଣ୍ଡ ବି କରି ହେବନି କାହାକୁ।
ଏବେ ଏହି ଘଟଣାରେ ବିଭାଗୀୟ ତଦନ୍ତ ଆରମ୍ଭ ହେବ। ଜଣେ ବରିଷ୍ଠ ଆଇପିଏସ୍ଙ୍କ ନେତୃତ୍ୱରେ ଘଟଣାର ତଦନ୍ତ କରାଯିବ। ଅଭିଯୋଗକାରୀ ମହିଳା ଆଇଆଇସିଙ୍କୁ ପଚରାଉଚରା କରାଯିବ। ଯେଉଁ ସବୁ ତଥ୍ୟ ମିଳିବ, ସେହି ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯିବ। ପ୍ରମାଣ ମିଳିଲେ ଇଣ୍ଡିଆନ୍ ପୋଲିସ ସର୍ଭିସ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।